Talent Skilling Head, Wipro Enterprise Futuring.
କ'ଣ କହିବେ, ଆଜି ଯେଉଁ ଆରସିଏଫ୍ କଲେଜର ଯେଉଁ ହେଉଛି ଏଇ ଫାଉଣ୍ଡେସନ୍ ଷ୍ଟୋନ୍, ଇଏ କ'ଣ ଆଜିର କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ଏଲ୍&ଟି ଗ୍ଲୋବାଲ ଭୁବନେଶ୍ୱର ଚାପ୍ଟରର ଏଇଟ୍ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେଉଛି। ବହୁ ସଂଖ୍ୟାରେ HR ଆଉ ଏଲ୍&ଟି ପ୍ରଫେସନାଲ ମାନେ ଆଜି ଏଠି ଏକାଠି ହେଇଛନ୍ତି। ଏଲ୍&ଟି ଗ୍ଲୋବାଲ ହେଉଛି ଗୋଟେ ଗ୍ଲୋବାଲ ଅର୍ଗାନାଇଜେସନ୍, ଯେଉଁ ଅର୍ଗାନାଇଜେସନ୍ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ, ଶିକ୍ଷା, କର୍ପୋରେଟ୍ ଏଜୁକେସନ୍ ବାବଦରେ ବହୁତ କିଛି କାମ କରୁଛନ୍ତି। ସେମାନେ ୟଙ୍ଗ ପ୍ରଫେସନାଲ ମାନଙ୍କୁ ଲିଡରସିପ୍ ଡେଭଲପମେଣ୍ଟ ଏବଂ ଅନ୍ୟାନ୍ୟ ଡୋମେନ୍ ଟେକ୍ନୋଲୋଜି ଉପରେ ଟ୍ରେନିଂ ଦେଉଛନ୍ତି ଏବଂ ଟ୍ରେନରମାନଙ୍କୁ ପ୍ରିପେୟାର କରୁଛନ୍ତି କେମିତି ୱାର୍କ ଫୋର୍ସକୁ ଟ୍ରେନିଂ କରିବେ। ଆଜିର ଯେଉଁ ନଲେଜ ଇକୋନୋମିରେ ଏଇ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଅର୍ଗାନାଇଜେସନ୍ ଗୁଡ଼ାକୁ କୁହାଯାଉଛି ଲର୍ଣ୍ଣିଂ ଅର୍ଗାନାଇଜେସନ୍ ବୋଲି। ଆଉ ବର୍ତ୍ତମାନର ଟେକ୍ନୋଲୋଜି ଡିସରପ୍ସନ୍ ଯେଉଁ ଚାଲିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇତ୍ୟାଦି, ସେଇ ସମୟରେ ଆପଣଙ୍କର ଟେକ୍ନୋଲୋଜି ନଲେଜ ଆଉ ଲିଡରସିପ୍ ନଲେଜ, ଏଇ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଫିଲ୍ଡରେ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ଗ୍ଲୋବାଲ କାମ କରୁଛି। ଭାରତବର୍ଷରେ ନଅଟା ଚାପ୍ଟର ଆର ଅଛି।
ସାର୍, ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ କହିଲେ ଯେ HR ମାନେ କହିବାକୁ ଗଲେ ଗୋଟେ ମେରୁଦଣ୍ଡ ସବୁ କମ୍ପାନୀର। ଯେ ଟେକ୍ନୋଲୋଜି ବି ବହୁତ ହାୟର କଲାଣି। ଯେ ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଟେକ୍ନୋଲୋଜି ଯେଉଁ ହାୟର କରାଗଲାଣି, ବହୁତ ବଡ଼ ବଡ଼ ଇଏ ସବୁ, ଏଥିରେ ଆପଣ କ'ଣ ଭାବୁଛନ୍ତି, ୟା ଦ୍ୱାରା HR ଯେଉଁମାନେ ଅଛନ୍ତି ତାଙ୍କର ଉନ୍ନତି ଆହୁରି ହେବ ଏବଂ ଆହୁରି ବେନିଫିଟ୍ ମିଳିବ?
ଏଚ୍ଆର୍ଙ୍କର ରୋଲ୍, ତାଙ୍କର ଭୂମିକା ଏଇ ପରିସ୍ଥିତିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜି ଚେଞ୍ଜ ହେଉଛି, ସମସ୍ତଙ୍କୁ ପ୍ରଶିକ୍ଷଣ ବହୁତ ଜଲ୍ଦି ଜଲ୍ଦି ଦରକାର। ଧରନ୍ତୁ, ଆଇଫୋନ୍ର କେତେ ଗୁଡ଼ାଏ ନୂଆ ନୂଆ ମଡ଼େଲ ପ୍ରତି ବର୍ଷ ବାହାରୁଛି, ଅର୍ଥାତ୍ ପ୍ରତିବର୍ଷ ଟେକ୍ନୋଲୋଜି ଚେଞ୍ଜ ହେଉଛି। ସେଥିପାଇଁ ପ୍ରତିବର୍ଷ ନୂଆ ଟ୍ରେନିଂ ଦେବା ଦରକାର। ଖାଲି ଟ୍ରେନିଂ ଦେଲେ ହେବନି, ଭଲ ଟ୍ୟାଲେଣ୍ଟକୁ ତାଙ୍କୁ ଆଟ୍ରାକ୍ଟ କରିବା, ତାଙ୍କୁ ରଖିବା, ତାଙ୍କୁ ରିଟେନ୍ କରିବା, ତାଙ୍କ ସହ ଏନଗେଜମେଣ୍ଟ କରିବା, ଏସବୁ ଏଚ୍ଆର୍ର କାମ। ସେଥିପାଇଁ ଏଚ୍ଆର୍ର କାମ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ପ୍ରତିକ ପରିସ୍ଥିତିରେ।